ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିସାରିଛି ହାଇଟେକ୍ ସିଟି, ଆପଣମାନଙ୍କୁ ଯାହା କାଲିର ଭିଡ଼ିଓରେ ମୁଁ କହୁଥିଲି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूं ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା, ମିଷ୍ଟର ପ୍ରଦୀପ ଗଜପତି। ଗାଏସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଛି ହାଇଟେକ୍ ସିଟି। ଆପଣମାନଙ୍କୁ ସହରଟି ଦେଖାଯାଉଥିବ, କେତେ ମସ୍ତ, କେତେ ପପୁଲାର। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠିକାର ନା ବହୁତ ଏତେ ମଜା ଭ୍ୟୁ, ବାପରେ! ଆପଣମାନେ ଦେଖନ୍ତୁ, ପୁରା ସୀସା ମାନେ କାଚରେ କାଚରେ କେତେ ମଜା, ମାନେ ଘର ଗୁଡ଼ାକ। ଏଠିକାର ଭ୍ୟୁ ଆପଣମାନଙ୍କୁ ବହୁତ ମସ୍ତ ଲାଗୁଥିବ। ଦେଖନ୍ତୁ ପେଟ୍ରୋଲ ପମ୍ପ ଆଉ ଏଠିକାର ଘର, ହାଇଟେକ୍ ସିଟି, ପପୁଲାର ବୟ। ମାନେ ଆପଣମାନେ ଦେଖନ୍ତୁ, ରାସ୍ତାଘାଟ କିପରି ବହୁତ ସୁନସାନ ମସ୍ତରେ ହେଇଛି। ଆଉ ଏଠିକାର ଏରିଆ ନା ବହୁତ ଭଲ। ଆପଣମାନେ ଦେଖିପାରୁଛନ୍ତି ପୁରା ଏତେ ପୁରା। ଗାଇସ୍, ଆପଣମାନେ ଦେଖନ୍ତୁ, ପୁରା ପପୁଲାର ଜାଗାଟେ ହେଇଛି। ଆଉ ଏଠିକାର ଭ୍ୟୁ ବି ଦେଖନ୍ତୁ କିପରି ହେଇଛି। ଭ୍ୟୁ ଦେଖନ୍ତୁ, ବହୁତ ମସ୍ତ। ମୁଁ ପ୍ରଥମ ଥର ଏଠିକି ଆସିଛି ହାଇଦ୍ରାବାଦ ସିଟିକୁ। ଆଉ ଯେହେତୁ ଏତେ ମସ୍ତ, ମାନେ ପ୍ରଥମ ଥର ମୁଁ ଦେଖେ ଏତେ ବହୁତ ଲଙ୍ଗ ଲଙ୍ଗ ହାଉସ୍। ଆଉ ଏଠିକାର ହାଉସ୍ ବି ନା ଏତେ ମଜା ଡିଫରେଣ୍ଟରେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭ୍ୟୁଟି କିପରି ହେଇଛି। କାରଣ ଏଠି ନା ବହୁତ ଏତେ ମାନେ ଡିଜାଇନ, ବହୁତ ଡିଜାଇନ, ମାନେ ଟୁ ମାନେ ଦୁଇ ଫ୍ଲାୱାର। ଦେଖନ୍ତୁ, ହାଇଟେକ୍ ପିସ୍ ମତଲବ ହାଇଟେକ୍ ସିଟି। ଆମେ ବର୍ତ୍ତମାନ ଏବେ ଯାଉଛୁ ଏକ ହାଇଟେକ୍ ସିଟିର ଭିତରକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ସେପଟେ ହାଇଟେକ୍ ସିଟି ଲେଖା ହେଇଛି। ଆଉ ଆମେ ବି ବର୍ତ୍ତମାନ ଏଣ୍ଟ୍ରି କଲୁ ଏଇନା। ଏଇଟା ହଉଛି ସାଙ୍ଗମାନେ, ଉପରେ ଗୋଟିଏ ରାସ୍ତା ଅଛି, ଯୋଉ ରାସ୍ତାରେ କି ଲୋକମାନେ ଯିବା ଆସିବା ହଉଛନ୍ତି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ବାଇକରେ ଯାଉଛୁ। ଆଉ ବାଇକରେ କିଛି ଭ୍ୟୁଟି କିପରି ଲାଗୁଛି ଦେଖନ୍ତୁ। ଆପଣମାନେ ଯଦି ହାଇଟେକ୍ ସିଟି ଆସୁଛନ୍ତି, ତାହେଲେ ଆପଣମାନେ ସିକନ୍ଦରାବାଦରୁ ଆପଣମାନେ ଧରିପାରିବେ। ମେଟ୍ରୋରେ ଧରିଲେ କିଛି ଆପଣମାନେ ଜାଣିପାରିବେନି, ଯାହାକି ହାଇଟେକ୍ ସିଟିର କିଛି ପରିମାଣ ଅଛି। ଦେଖନ୍ତୁ କିପରି ଭ୍ୟୁ ଦେଖନ୍ତୁ, ହାଇଟେକ୍ ସିଟିର ବହୁତ ସୌନ୍ଦର୍ଯ୍ୟ ଭ୍ୟୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଠିକାର ଭ୍ୟୁଟା କିପରି ହେଇଛି, ବହୁତ ଫାଣ୍ଟାଷ୍ଟିକ। ଆଉ ଦେଖନ୍ତୁ କିପରି ମସ୍ତ ଭ୍ୟୁ, ପପୁଲାର ହାଉସ୍। ଦେଖ ଭାଇ, କେତେ ମସ୍ତ ହେଇଛି। ଏହାକୁ କହୁଛନ୍ତି ହାଇଦ୍ରାବାଦର ହାଇଟେକ୍ ସିଟି। ଆଉ ଏଠିକାର ବହୁତ ମସ୍ତ ପପୁଲାର ଜାଗା ଗୁଡାକ। ଆଉ ଆପଣମାନେ ଦେଖନ୍ତୁ, ଗୋଟିଏ ଛୋଟ ଟାଟା ମ୍ୟୁଜିକ ଯାଉଛି ଆମ ସାମ୍ନାରେ। ଆଉ ଏଠିକାର ଭ୍ୟୁ ବି ଆପଣମାନେ ଦେଖିପାରୁଥିବେ, କେତେ ମସ୍ତ। ଦେଖନ୍ତୁ, ଏ ହାଉସ୍ କେତେ ମହଲା? ଆପଣମାନେ କୁହନ୍ତୁ ସାଙ୍ଗମାନେ, ହାଉସଟି କେତେ ମହଲା? ମୁଁ ଗଣିଲି ଯେ 35, ମାନେ 35 ନୁହଁ ସାଙ୍ଗମାନେ, 35, ପୁରା ଟୋଟାଲି 26, 26 ମହଲା, ଏଇଠୁ ତଳକୁ ଉପର ପର୍ଯ୍ୟନ୍ତ। ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ବାଇକରେ। ଯଦି ସାଙ୍ଗମାନେ ଆପଣମାନେ ଆସନ୍ତି ହାଇଟେକ୍ ସିଟିକୁ, ତାହେଲେ ଆସନ୍ତୁ, ମଜା ନିଅନ୍ତୁ ଆଉ ବୁଲନ୍ତୁ। ବହୁତ ମସ୍ତ ମସ୍ତ ପପୁଲାର ଜାଗା ଅଛି ହାଇଟେକ୍ ସିଟି ଦେଇକି। ବହୁତ ଭଲ ଭଲ ଜାଗା, ପାର୍କ, ଗାର୍ଡେନ, ଆପଣମାନେ ଯେକୌଣସି ସ୍ଥାନରେ ବୁଲି ଯାଇପାରିବେ। ଆପଣମାନେ ଦେଖନ୍ତୁ କିପରି ବହୁତ ମାନେ ବର୍ତ୍ତମାନ ଆମେ ବାଇକରେ ହିଁ ଯାଉଛୁ। ମୋ ପଛପଟର ଭ୍ୟୁଟା ଦେଖନ୍ତୁ କିପରି ହେଇଛି। କାହିଁକିନା ବ୍ଲର କ୍ୟାମେରା ଟିକେ ମୋର ଖାସ୍ ନାହିଁ, ସେଥିପାଇଁ ଟିକେ ବ୍ଲର ହଉନି। ଆପଣ ଦେଖନ୍ତୁ ଏଠିକାର ଘର, ଆପଣ କେତେ ମସ୍ତ ପପୁଲାର ଜାଗା ସାଙ୍ଗମାନେ, ନିହାତି ଭାବରେ ଦେଖୁଥିବ। ଆଉ ଆପଣ ମୋ ଭ୍ୟୁ ବି ଦେଖନ୍ତୁ କିପରି ହେଇଛି। ଆଉ ଏଠି ଦେଖନ୍ତୁ, ଦୁଇ ଜଣ ଆମେ ବର୍ତ୍ତମାନ ଯାଉଛୁ ବାଇକରେ ହାଇଟେକ୍ ସିଟିକୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏପଟ ଆସିଲୁ। ବର୍ତ୍ତମାନ ଆମେ ହାଇଟେକ୍ ସିଟି ପାର ହେବାକୁ ଯାଉଛି। ଯେହେତୁ ଆପଣମାନେ ପୁରା ଭିଉଟି ଦେଖନ୍ତୁ କିପରି ହେଇଛି। ମୋ ପଛପଟ ଭିଉ ବି ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଦେଖନ୍ତୁ କୋଉଠି ଅଛୁ, ମିନି ଷ୍ଟାଇଲ ହାଇଟେକ୍ ସିଟିର ଭିତରେ ଯେ ମାନେ ବାହାରେ ଏଣ୍ଟ୍ରି କଲୁ। ଦେଖନ୍ତୁ ସୂର୍ଯ୍ୟର ଲୋକେସନ ଭ୍ୟୁ ଆପଣ ଦେଖିପାରୁଥିବେ। ଖାଲି କାଚରେ ଗଢ଼ା ଘର ଆଉ ପିଲର ଆଉ କାଚ ଦୁଇଟି ଷ୍ଟାଇଲିଂ ଡିଜାଇନ ବନେଇଛନ୍ତି। ଦେଖନ୍ତୁ ସୂର୍ଯ୍ୟର କିପରି ଭ୍ୟୁ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ସୂର୍ଯ୍ୟର ବହୁତ ମସ୍ତ ଭ୍ୟୁ। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟ ବସିଛି। ଆଉ ଏପଟେ ବି ବର୍ତ୍ତମାନ ଘର କାମ ଚାଲିଛି। ଯେହେତୁ ଏଠିକାର ଘର କାମ ଗୁଡାକ ବହୁତ ମାନେ ସେ ଆଲ୍ଟ୍ରା ଓ ମେସିନ ଦ୍ୱାରା ହିଁ ଏଠି ଘର କାମ ଗୁଡାକ କରାହୁଏ। ଦେଖିପାରୁଥିବେ ସାଙ୍ଗମାନେ କିପରି ଭ୍ୟୁଟି ଅଛି। ସେପଟେ ଦେଖନ୍ତୁ ମଡେଲିଂ, ଖାଲି କାଚ। ଆଉ ସେପଟ ଦେଖନ୍ତୁ, ମୁଁ ଯୋଉପଟ ପ୍ରଥମ ଥର ଆସିଲି ସେଇ ହାଉସଟି ଏଇ ଖାଲି କାଚ ଦ୍ୱାରା ହିଁ ଏଇ ହାଉସଟି ଗଢା। ଆପଣ ଦେଖନ୍ତୁ, ମୋର ସେକେଣ୍ଡ ଭିଡ଼ିଓ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓଟି ଆପଣ ନିହାତି ଭାବରେ ଦେଖନ୍ତୁ। ଆଉ ଏତେ ଯେ ମୋତେ ବହୁତ ମଜା ଲାଗିଲା ଏନ୍ଜୟ ଟ୍ରାଭେଲ କରିବା ପାଇଁ, ବହୁତ ଖାସ୍ ଲାଗିଲା, କାରଣ ଏଠିକାର ଟ୍ରାଭେଲିଂ ବହୁତ ମସ୍ତ ଜବରଦସ୍ତ ହେଇଛି। ଆପଣମାନେ ଦେଖିପାରୁଛନ୍ତି କିପରି ଭ୍ୟୁ ହେଇଛି। ଏପର ଖାଲି କାଚ ଗ୍ଲାସରେ ହିଁ ଘର ଗୁଡାକ ସଜା ହୁଏ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗଲୁ, ଆମେ ଯାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସଠିକ ଜାଗାରେ ପହଞ୍ଚିନୁ। ଯେହେତୁ ଆମେ ଯିବୁ, ଟିକେ କିଛି ଖାନା ପିନା କରିବୁ, ଯାହାକି ପୁଣି ଆଉ ଥରେ ଟ୍ରାଭେଲ କରିବୁ। ଦେଖନ୍ତୁ, ଏପଟ ସାଇଡ୍ ଅଛି ମୋ ପେଟ୍ରୋଲ ପମ୍ପ। ଆଉ ଆଉଟ ସାଇଡ୍ ଦେଖନ୍ତୁ ମୋ ପଛପଟର ଭ୍ୟୁ କିପରି ଦେଖାଯାଏ, ଆପଣ ନିହାତି ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଏଗୁଡାକ ପୁରା କାଚରେ ହିଁ ସଜାଇବେ। ଦେଖନ୍ତୁ ଇକା, ଯେହେତୁ ସାଙ୍ଗମାନେ ହାଇଦ୍ରାବାଦର ଇକା ମାନେ ହାଇଟେକ୍ ସିଟି ମଝିରେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ହାଇଟେକ୍ ସିଟି ମଝିକୁ ଆସିସାରିଛୁ। ଯେହେତୁ ଏଠିକାର ହାଇଟେକ୍ ସିଟି ଆସିବାକୁ ହେଲେ ଆପଣମାନେ ସିକନ୍ଦରାବାଦରୁ ଆସିବାକୁ ପଡ଼ିବ। ଆଉ ଲୋକାଲ ଟ୍ରେନ୍ ଯଦି ଆପଣ ଧରିବେ, ଆପଣ ନିହାତି ଭାବରେ ଆସିପାରିବେ। ମେଟ୍ରୋ ବି ଯାଅ। ଏଇଟା ହେଉଛି ଇକା, ମତଲବ ଆମେ ଜାଣିନୁ ଭିତରେ କୌଣସି କମ୍ପାନୀ। ଆଉ ବର୍ତ୍ତମାନ ଦେଖନ୍ତୁ ଏଠିକାର ଭ୍ୟୁ କେତେ ମଜା, ବହୁତ ସିନ୍, ବହୁତ ମଜା, ମସ୍ତ ସିନ୍ ଟି ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ମଜା ଏଠିକାର ଭ୍ୟୁ ସିନ୍ ଟି। ଏପଟ ଦେଖନ୍ତୁ ସୂର୍ଯ୍ୟ କିପରି ମସ୍ତ ଭ୍ୟୁ ଦେଖାଯାଏ। କାହିଁକି ନା ଭାଇ, ଆମେ ବର୍ତ୍ତମାନ ଖରାରେ ହିଁ ଯାଉଛୁ, ସେଥିପାଇଁ ଟିକେ ସୂର୍ଯ୍ୟ କ୍ଲିୟର ଦେଖାଯାଏ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏପରି ହାଇଟେକ୍ ସିଟି ମଝିରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ଏଠିକାର ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିନାହାନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖିବାକୁ ହେଲେ ଆମକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାମ ହେଉଛି ମିଷ୍ଟର ପ୍ରଦୀପ ଗଜପତି ଗାଇସ୍। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ବାଏ ବାଏ, ଜୟ।